ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଏବେ ଆମେ ଆସିଛୁ ଅଂଶୁପା। ଆଉ ଅଂଶୁପାରେ ଏଇଟା ଆସିକି ବାମ୍ବୋ ହାଉସ୍ ନ ଦେଖିଲେ ମନ ଶାନ୍ତି ହେବନି। ଏଠି ବାମ୍ବୋ ହାଉସ୍ ଅଛି।
ନନା ଉଠେଇ ପାରିବନି ଏତେ ଉଠାଣି ଗାଡ଼ି।
ମା, ମୋ ବାବାଙ୍କର ଗାଡ଼ି ପୁରା କ୍ଲିୟର ଉଠିବ।
ମନ୍ଦିର ଭଳିଆ ଉଠାଣି।
ଗଡ଼ିରେ ଉଠି ଯାଉଛି, ସେଇଠି ଉଠିବନି।
ମନ୍ଦିର ଭଳିଆ ଉଠାଣି।
ଆଉ ଏତେ ଉଠାଣି କୋଉଠି? ଇଏ ତ ନିକା ମୁଣ୍ଡିଆ ତେରଛା ଲାଗେ, ଖାଲି ମଝିରେ ମଝିରେ ଗୋଟେ ଗୋଟେ ତା ଚକଡ଼ା ଚକଡ଼ା ଅଛି ବୋଲି ଗାଡ଼ି ଯାଉଛି, ନହେଲେ ଯାଇପାରନ୍ତାନି। ହଁ। ନୂଆକୁ ନ ଦେଖିଥିଲେ ରହିପାରନ୍ତା, ନୂଆକୁ ନ ଦେଖିଥିଲେ ରହିପାରନ୍ତା।
ଗଲେ ହେଲା ଓହ୍ଲଉନୁ ବେ।
ମୋବାଇଲ ଧରିକି ଗୋଟେ ଓହ୍ଲେଇବି।
ଗାଡ଼ି ପାଇଁ।
ପ୍ରତି ଟିକେଟ୍ ହେଲେ 20, ଦୁଇ ଚକିଆ ହେଲେ 10। ଏଠି ପୁରା ପାର୍କ ଆଉ ବାଉଁଶରେ ତିଆରି ଘର ସବୁ ହେଇଛି। ଏଇଟା ସବୁ ବାଉଁଶରେ ତିଆରି ହେଇଛି ଆଉ ଏଠି ରହୁଛନ୍ତି। ଆରେ, ଏଇଗୁଡ଼ା ବାଉଁଶ। ଏଇଟା ଗୁଆ ଗଛ ଗୁଡ଼ା।
ରୋଷେଇ ହଉଛି।
ଏଇଟା ହେଉଛି ସରଣ୍ଡାଗଡ଼। ହୁଁ। ହୁଁ, ଦୋଳି ଖେଳିଦେ ଏଇଠି। ପାପନ, ଯା ଦୋଳି ଖେଳିବୁ। କଣ କରିଥିଲା? ଏଇଟା ହଉଛି ସେଇଠି ଗୋଟେ ଛିଡ଼ା ହେଇକି ଏଇଠି ଗୋଟେ ଦେଖିବାକୁ ଥିବ। ଏଇଠି ଉପରେ ଛିଡ଼ା ହେଇକି ସବୁ ଦେଖନ୍ତି। ଖେଳୁନୁ ବସିକି। ଚାରିଆଡ଼େ ପୁରା ପାର୍କ ସୁବିଧା ହେଇଛି ସବୁ, ପାର୍କ ପାହାଡ଼ ଉପରେ। ଜିରାଫ। ଏଇଟା ଟଏଲେଟଟା। ହୁଁ, ଭାଇ ବୋହୂ କୁହ, ଦେଖିବା ଟିକେ। ଭାଇ ବୋହୂ କୁହ କେମିତି? ଭାଇ ବୋହୂ କୁହ। ଶୁଖି ଯାଇଛି।
ଏଇଟା ଦେଢ଼ଶୁର।
ଭାଇ ବୋହୂ ବାଲ, ଏଇଟା ବି ଶୁଖି ଯାଇଛି।
ଖରାଦିନ ପାଣି ଏପଟକୁ ଏପଟ ଆଉଛି।
ପୁଣି ପାହାଡ଼ ଉପରେ।
ଶୁଖି ଯାଇଛି।
ଏଇ ପାଣିଟା ଏଇପଟୁ ଉଛୁଳିକି ଯାଏ କି କ'ଣ ହଉଥିବ ଆଉ।
ଗଲେଣି।
ହେଡ଼କ ଯାଉଛୁ, ଯାଆନା, ହେଡ଼ ତାତିଥିବ। I ଯା।
ହଁ, ଯା, ଖସିଯା, ଖସିଯା ଥରେ। ଯାଇଛୁ ତ ପରିଶ୍ରମ କରିକି ଏତେ।
ଖସିଯିବ, କୁଆ ଯିବା।
ଏଇଠି ଚଢ଼ିକି ଉପରେ ସବୁ ଗୁଡ଼ା ଦେଖନ୍ତି ଆଉ।
ମୁଁ ଦେଖିଥିଲି ଥରେ, ଯୋଉ କୋଉଠି ଆମେ ଯାଇଥିଲେ କୋଉଠିକି।
କୋଟଗଡ଼ରେ। Welcome to Ansupa Lake. ଆମର ଓଡ଼ିଶାରେ ଦୁଇଟା ଲେକ୍ ଅଛି, ଯେଉଁଟା ଚିଲିକା ଆଉ ଅଂଶୁପା। ଚିଲିକା ହେଉଛି ଆମର ଲୁଣି ଜଳ ଆଉ ମଧୁର ଜଳ ଲେକ୍ଟା ହେଉଛି ଅଂଶୁପା। ଆଉ ଏଇଟା ହେଉଛି ଅଂଶୁପା ଲେକ୍। ଅଂଶୁପା ତ ପୁରା ଶୁଖି ଶୁଖି ଗଲାଣି। ଏଇଟା ପାର୍କ, ତା ଭିତରେ ଏଣ୍ଟ୍ରି ଏବେ ହେଇଛି। ହୁଁ, ଅଂଶୁପା ଶୁଖି ଯାଇଛି।
କୋଉଠି ପଡ଼ିଲା ଅଳ୍ପ ବାଟ ଏଇଠୁ ଏତିକି।
ହିଆରେ ଥିବ ଅଂଶୁପା।
ଆଉ କୁଆଡ଼େ ଥାଉ, ଏଇଠୁ ତା ଏରିଆଟା ହେଇଯିବ ରାସ୍ତାଟା।
ହଁ।
ଆମେ ସେଇ ଯୋଉ
କହିଲି ବୋଟ୍ ଗୁଡ଼ା ସବୁ ଶୁଖିଲାରେ ଏମିତି ଥୁଆ ହେଇଛି, ନହେଲେ କେତେ ବୋଟ୍ ଏଠି ପଡ଼ିଥିଲା, କେତେ ଲୋକ ବୋଟିଂ କରୁଥିଲେ। ଆର ଟିକେ ରକ୍ଷଣାବେକ୍ଷଣ, ଏତେ ପଇସା ପତ୍ର ନେଉଛନ୍ତି, ରକ୍ଷଣାବେକ୍ଷଣ ନାହିଁ। ଗୋଟେ ଖୋଳାଖୋଳି କରିକି ପାଣି ରଖିକି ବୋଟିଂ ସୁବିଧା କରିବା କଥା।